ଆଗରୁ ଗୁଜୁରାଟରେ ସେ କାମ କରନ୍ତି। କାମ କରୁଥିଲା ଭିତରେ ତାପରେ ଯେତେବେଳେ ଦେଖିଲା ଇଣ୍ଟରଭ୍ୟୁ ବାହାର ଷ୍ଟେଟ୍ ସୁଡାନ ଯେଉଁ କାମ କରିବା ଯେଉଁଠି ଯାଇଥିଲା, ଏବେ ସେଠି ସେ ମାଲିକ ସାଙ୍ଗେ କଥାବାର୍ତ୍ତା, ରାଜକୋଟ ଥିଲାବେଳେ କଥାବାର୍ତ୍ତା କରିକିରି ସେ ଯାଇଥିଲା। ସୁଡାନରେ କାମ କଲା ଭିତରେ ବର୍ଷେ ଖଣ୍ଡେ ଭଲ କାମ କରିଛି। ଭଲ କାମ କଲା ଭିତରେ ତାଙ୍କର ଯେଉଁ ତାଙ୍କ ଭିତରେ ସୁଡାନରେ ତାଙ୍କ ଭିତରେ ଲଢ଼େଇ ଚାଲୁଥିଲା। ଲଢ଼େଇ ଚାଲୁଥିବା ଭିତରେ ଇଏ ସେଠି ରହିକିରି ଆସିବାକୁ ଚେଷ୍ଟା କରୁଥିଲା।
ମୁଁ ଆସିନାହିଁ ତ।
ଆସିଲା ଭିତରେ ସେ 2 ବର୍ଷ ବିତି ଯାଇଥିଲା, ଆସିପାରୁନଥିଲା। ତାପରେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯେତେବେଳେ ଯାଉଥିଲା ଅବସ୍ଥାରେ ତାକୁ ଧରି ନେଇଥିଲେ, ଅପହରଣ କରି ନେଇଯାଇଥିଲେ।
ଅପହରଣ କରି। ଆଚ୍ଛା, ଆପଣମାନେ କେମିତି ଖବର ପାଇଲେ ଯେ ଆପଣ ତ କଣ୍ଟାକ୍ଟ ଆଉ ହେଇପାରିନଥିବେ?
ନାଇଁ, କଣ୍ଟ୍ରାକ୍ଟ ସିଏ ସେଠିକା ଲୋକ ବି କିଛିଟା ଭଲ ଲୋକ ଅଛନ୍ତି, କିଛିଟା ଖରାପ ଲୋକ ବି ଅଛନ୍ତି। ଆଉ ଟର୍ଚର ବି କରନ୍ତି ବହୁତ। କିଛି ଭଲ ଲୋକ ଯିଏ ଅଛନ୍ତି ମୋବାଇଲ ଆଣି ଦିଅନ୍ତି, ତାଙ୍କ ୱାଇଫ୍ ପାଖକୁ ଫୋନ୍ କରନ୍ତି। ମୋ ପୁତୁରା ଯିଏ ତାଙ୍କ ୱାଇଫ୍ ପାଖକୁ ଫୋନ୍ କରନ୍ତି, ଜଣାନ୍ତି ସବୁ ମୁଁ ଏମିତି ଏମିତି ଅସୁବିଧାରେ ଅଛି, ଭଲ ମନ୍ଦ ଅଛି। ତାପରେ ଆସିଲା ପରେ ତ ବହୁତ ଖୁସି ଲାଗୁଛି।
ଆଚ୍ଛା, ସେ ସେଠି ଏକୁଟିଆ ଥିଲେ ନା ଆଉ କାହାକୁ ବଳବନ୍ତ?
ନା, ଏକୁଟିଆ ଥିଲେ, ଏକୁଟିଆ ଥିଲେ।
ଏକୁଟିଆ।
ଆଜ୍ଞା।
କେତେ ଦିନ ପାଖାପାଖି ସେମାନେ ସେଠି ରଖିଲେ ତାଙ୍କୁ?
1.5 ମାସରୁ 2 ମାସ।
ଦେଢ଼ ମାସରୁ 2 ମାସ ରହିଲେ।
ଆଜ୍ଞା।
ଖାଇବାକୁ କ'ଣ ଦଉଥିଲେ, କ'ଣ କେମିତି?
ଖାଇବାକୁ ବିସ୍କୁଟ କେତେବେଳେ ଦିଅନ୍ତି, କେତେବେଳେ ସେ ମାଂସ ଫାଂସ ଦିଅନ୍ତି। ମାଂସ ଫାଂସ ଖାଏନି କିଛି। ଇଏ କେଉଁ ମାଂସ ବି ଦେଉଥିଲେ ସିଏ ଭଗବାନ ଜାଣନ୍ତି। ସିଏ ନିଜେ ବି କହୁଥିଲେ ସକାଳେ, ଆଜି ନ୍ୟୁଜ୍ରେ ଶୁଣିଥିବେ ଆପଣ। ସେ ଖାଉନଥିଲା, ବିସ୍କୁଟ ଖାଇକିରି ସେ ତାର ଦିନସାରା ରହିଯାଉଥିଲା।
ହଁ, କ'ଣ ସେଠି ସେ କେମିତି କଥାବାର୍ତ୍ତା କରନ୍ତି? ଇଏ ତ ବୁଝିପାରୁନଥିବେ ତାଙ୍କ ଭାଷା ସବୁ।
ଆରବୀ ଭାଷା କଥାବାର୍ତ୍ତା କରନ୍ତି, ତାପରେ ଇଂଲିଶ ବି କଥାବାର୍ତ୍ତା କରନ୍ତି। ଇଂଲିଶ କଥାବାର୍ତ୍ତା କଲେ ଇଏ ବୁଝିପାରେ, ଆନ୍ସର୍ ଦିଏ, କହେ।
ହଁ, ସେମାନେ ସବୁ ଦେଖିବାକୁ କେମିତି, ବନ୍ଧୁକ ଫନ୍ଧୁକ ଧରିଥିଲେ ନା କ'ଣ କ'ଣ?
ବନ୍ଧୁ ବନ୍ଧ ଧରିଥିଲେ ନା, ରାଇଫଲ ହେରିକା ସବୁ ଧରନ୍ତି ସବୁ, ତାଙ୍କ କବ୍ଜାରେ ରଖିଥିଲେ, ତାଙ୍କ ଯେଉଁ ଜେଲ୍ ଭିତରେ ନେଇ ରଖିଥିଲେ।
ଆଚ୍ଛା, ତାପରେ କେମିତି ଆପଣ,
ଆଜ୍ଞା। ସୁଡାନରୁ 1200 କିଲୋମିଟର ଦୂରରେ ଆଲଫାସ ଗୋଟେ ଅଛି, ତା ସେଠି ନେଇ ରଖିଥିଲେ ରାଜ୍ୟରେ।
ଆଚ୍ଛା, ଆପଣମାନେ କେମିତି ଖବର ପାଇଲେ ଏମିତି ଅଛନ୍ତି ବୋଲିକି କେମିତି?
ମଝିରେ ଯେଉଁ ଭିଡ଼ିଓ କ୍ଲିପ୍ସ ଆସିଥିଲା, ତାଙ୍କ ୱାଇଫ୍ ନିଜେ ଜଣେଇଥିଲେ, ୟାଙ୍କ ଘରେ ଆଣି ଦେଖେଇଥିଲେ, କହିଲେ ଯେ ଏମିତି ଏମିତି ମୋ ସ୍ୱାମୀ ଏମିତି ଅସୁବିଧାରେ ପଡ଼ିଛନ୍ତି, ଆଉ ରାଜ୍ୟ ସରକାର କେନ୍ଦ୍ର ସରକାର ଜଣାନ୍ତୁ, ମୋ ସ୍ୱାମୀ କେମିତି ପଳେଇ ଆସନ୍ତୁ।
ହଁ, ଏବେ ବର୍ତ୍ତମାନ ଆପଣମାନେ ଖୁସି କାରଣ
ବହୁତ ଖୁସି, ବହୁତ ଖୁସି। କାଲି ରାତିଠାରୁ, କାଲି ରାତିରେ ଗଲେ ଆମ ଘରକୁ କହିବା ପାଇଁ ଭାଉଜ ଯିଏ ଆମର ହେବେ ଭାଉଜ, ଆଙ୍କ ମା ଯିଏ, ଆଦର୍ଶ ବେହେରାଙ୍କ ମା ଯିଏ, ରାତି 10ଟା 10:30 ଗଲେ, କହିଲେ ଆମ ପୁଅ ଆସୁଛି। ଆମେ ପୁରା ଖୁସି ହେଇଗଲୁ ଯେତେବେଳେ ଏ କଥା ଶୁଣିକି, ଯାହା ହଉ ଆମ ପୁତୁରା ପଳେଇ ଆସିଲା ଆମ ପାଖକୁ, ବହୁତ ଖୁସି ଲାଗୁଛି।
ଆଚ୍ଛା, ଯେତେବେଳେ ସେ ଆସିଲେ ତା ପାଇଁ କ'ଣ ପ୍ରୋସେସ୍ ଥିଲା? କାରଣ ଆପଣ କାହାକୁ କଣ୍ଟାକ୍ଟ କରିଥିଲେ?
କଣ୍ଟ୍ରାକ୍ଟ ତ ସମସ୍ତେ ଯେତିକି ଆମର ସବୁ ଯେତିକି ସରକାରର ଲୋକ ସମସ୍ତେ ଜାରି ରଖିଥିଲେ, ପ୍ରୟାସ ବହୁତ କରିଥିଲେ ବହୁତ କିଛି।
ସେ ପୁଣି ଛାଡ଼ିଲେ କେମିତି କ'ଣ?
ଛାଡ଼ିଲେ ଆମ୍ବାସି, ଆମର ଇଣ୍ଡିଆ ଆମ୍ବାସି ଯିଏ, ସିଏ ବହୁତ ଚେଷ୍ଟା କରିକିରି।
ଏମିତି ତାଙ୍କରି ବିରୋଧ?
ନାଇଁ, ଏମିତି ସିଏ କ'ଣ ଭାବିଥିବେ ମୁଁ ଜାଣିନି। ତାଙ୍କୁ ତ ଧରିକି କିଡନାପ୍ କରି ନେଇଗଲେ, ରଖିଲେ ଜେଲରେ ନେଇକରି। ଆଉ ସିଏ ଭାବିଲେ ଯେ ତାଙ୍କର ଅପୋଜିଟ୍ ସାଇଡ଼୍ ଯିଏ, ତାଙ୍କ ସାଇଡ଼୍ ଯେଉଁ ଲଢ଼େଇ ଚାଲିଛି, ଅପୋଜିଟ୍ର ଲୋକ ସିଏ ଜଣେ ବୋଲି ତାକୁ ଧରିକି ନେଇ ରଖିଦେଇଥିଲେ।
ହଁ, ତାପରେ ସେ ଯେତେବେଳେ ଜାଣିଲେ ପ୍ରକୃତ
ଇଏ ହେଉଛି କଥା। ଜାଣିଲେ ଯେତେବେଳେ ଇଣ୍ଡିଆନ୍ ଲୋକ ବୋଲି, ସେତେବେଳେ ସିଏ ଆମ ସାଙ୍ଗେ କଥାବାର୍ତ୍ତା କରିକିରି ତାର ଛାଡ଼ିଲେ।
କିଛି ଭଲ ଲୋକ ଥିବେ ବି କଥାବାର୍ତ୍ତା।
କିଛି ଭଲ ଲୋକ ଅଛନ୍ତି, କିଛି ଖରାପ ଲୋକ ବି ଅଛନ୍ତି। ଆକୁ ବି ବହୁତ ଟର୍ଚର କରିଛନ୍ତି, ବହୁତ ମାରଧର କରିଛନ୍ତି, ଖାଇବାକୁ ଦେବେନି, ଏମିତି ସବୁ।